ଆଜ୍ଞା, କାଲି ସେ 12ଟା 12ଟା ଅଧେକୁ ମୋ ଅଫିସକୁ ଆସିଥିଲା। ମୋତେ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ CL ନେଇକିରି ନେଇଥିଲା। ତାରପରଠୁ ସେ ବାଲିସିରା ମେଡ଼ିକାଲ କି ମେଡ଼ିକାଲ ପ୍ରେମିସେସ୍ ଭିତରେ ନାହିଁ। ନାଇଁ, କ୍ୱାର୍ଟରରେ ତ ଆମର ଅଲଗା ଯେଉଁ ଡ୍ୟୁଟି ଡକ୍ଟରମାନେ ବି ଅଛନ୍ତି, ସେମାନଙ୍କ ସଙ୍ଗେ ବି ମୁଁ ଯୋଗାଯୋଗ ହେଇଥିଲି। ସେମାନେ କହିଲେ ମୋତେ କି ସେ କ୍ୱାର୍ଟରରେ ନାହିଁ କରିକିରି। ମୋତେ CL ଦେଇଛନ୍ତି। CLରେ ମୋର ଦେହ ଖରାପ ଅଛି, ମୁଁ ମେଣ୍ଟାଲି ଡିଷ୍ଟର୍ବ ଅଛି କରିକିରି ମୋତେ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଛୁଟି ଦିଆଯାଉ କରିକିରି ମୋତେ ଆପ୍ଲିକେସନ୍ ସେ ଦେଇକିରି ଯାଇଛନ୍ତି। ଶୁଣନ୍ତୁ ଆଜ୍ଞା, ଗୋଟେ ଡିପାର୍ଟମେଣ୍ଟରେ ଯାଇ ରହିକିରି ସେ ଡିପାର୍ଟମେଣ୍ଟରେ CL ଦେଲା ପରେ ଏମିତି ଏବସ୍କଣ୍ଡିଂ ହେଲାଟା ଆମର ମାନେ ପ୍ରଫେସନାଲ୍ ହିସାବରେ ଏଇଟା ଭଲ ହେଇନି। ସେ ଆମକୁ ଆକ୍ଚୁଆଲି ଜଣାଇବା କଥା କି ସେ କେଉଁଠି ଅଛି, କ'ଣ ପାଇଁ। କାଲି ସନ୍ଧ୍ୟାରୁ ମୁଁ ବି ନିଜେ ତାର ଫୋନ୍ ଟ୍ରାଏ କରୁଛି, ତାର ଫୋନ୍ ସୁଇଚ୍ ଅଫ୍ ଆସିଛି। ତାରପରେ ଆମର ଯେଉଁ head of the department CDMO sir, ସେ ବି ନିଜେ ଫୋନ୍ କରିଥିଲେ। ସେ ବି ଆମକୁ ସବୁ ଡିଟେଲ୍ ପଚାରିଛନ୍ତି। ଆମର ଡିଟେଲ୍ ରିପୋର୍ଟ ବି ସାର୍କୁ ଆମର ଆଜି ସବମିଟ୍ କରିବୁ।